ଫାଇଲେରିଆ ମୁକ୍ତ ଓଡ଼ିଶା ଅଭିଯାନର ଶୁଭାରମ୍ଭ। ସାରା ରାଜ୍ୟକୁ ଫାଇଲେରିଆ ମୁକ୍ତ କରିବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଛି ଅଭିଯାନ। ରାଜ୍ୟର 11ଟି ଜିଲ୍ଲାରେ ଏହି ଅଭିଯାନ ଆରମ୍ଭ କରାଯାଇଛି। ଯାଜପୁର ଜିଲ୍ଲାପାଳ ଅଫିସ ପରିସରରେ ଏହି ଅଭିଯାନର ଶୁଭାରମ୍ଭ ହୋଇଛି। ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଆଞ୍ଚଳିକ ନିର୍ଦ୍ଦେଶକ ଶ୍ରୀମତୀ ସୁଚିତ୍ରା ସାସମଲ ଓ କିଛି ବରିଷ୍ଠ ଅଧିକାରୀ ଏହି ଫାଇଲେରିଆ ଔଷଧ ସେବନ କରି ଏହାକୁ ଆରମ୍ଭ କରିଥିଲେ। ଆଜିଠାରୁ ଆରମ୍ଭ ହୋଇଥିବା ଏହି ଅଭିଯାନ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଚାଲିବ। ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜର ଛାତ୍ରଛାତ୍ରୀଙ୍କୁ ବିନା ମୂଲ୍ୟରେ ଏହି ଔଷଧ ଯୋଗାଇ ଦିଆଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଗୋଟେ ଖୁସିର ଖବର, ଆଜି ଆମର ଓଡ଼ିଶାର 11ଟି ଜିଲ୍ଲାର ଫାଇଲେରିଆ ନିରାକରଣ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଯାଜପୁର ତା ଭିତରେ ଅନ୍ୟତମ। ତେଣୁ ସେ କାର୍ଯ୍ୟକ୍ରମ ଆଜି ଅଗଷ୍ଟ 10ରୁ 19 ତାରିଖ ପର୍ଯ୍ୟନ୍ତ ଚାଲିବ। 2 ବର୍ଷଠୁ ଉପର ସମସ୍ତଙ୍କୁ ଆମେ ବଟିକା ଖୁଆଇବୁ। 2 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ 2 ପ୍ରକାର ବଟିକା, 6 ବର୍ଷଠୁ ଉପର 3 ପ୍ରକାର ବଟିକା ଆମେ ଦେଉଛୁ। ଏଥିରୁ ବାଦ ପଡ଼ିବ 2 ବର୍ଷଠୁ ତଳକୁ ଯିଏ ସିରିୟସ୍ ଥିବେ, ଦେହ ଖରାପ ଥିବ, ଆଉ ଗର୍ଭବତୀ ମା, ଆଉ ଯେଉଁ ପ୍ରସୂତି ମା 7 ଦିନ ଭିତରେ ପିଲା ଜନ୍ମ, ସେମାନଙ୍କୁ ଦେବୁନି, ଆଉ ନ ସମସ୍ତଙ୍କୁ ଦେବୁ। ତେଣୁ ଆମର ସବୁ ପ୍ରସ୍ତୁତି ମଧ୍ୟ ଆଜି ଆମେ କାର୍ଯ୍ୟ ଆରମ୍ଭ କରୁଛୁ। ତେଣୁ ପ୍ରଥମ ବଟିକା ଗୋଟେ ଦେଉଛୁ ଆଲବେଣ୍ଡାଜଲ, ସେଟା 2 ବର୍ଷ ଉପରୁ ସମସ୍ତେ ଚୋବେଇ ଚୋବେଇ ଖାଇବେ। ଆଉ ଅନ୍ୟ ବଟିକା ଯେଉଁ ଡିଇସି, ଆଇଭରମେକ୍ଟିନ୍, ଡିଇସି ଆମେ ଏଜ୍ ଅନୁସାରେ ଦେବୁ, ଆଇଭରମେକ୍ଟିନ୍ ହାଇଟ୍ ଅନୁସାରେ ଆମେ ଉଚ୍ଚତା ଅନୁସାରେ ଦେବୁ। ସବୁଠୁ ସେଫେଷ୍ଟ ଡ୍ରଗ୍, ପ୍ରଥମ 2ଟା ଡ୍ରଗ୍ ଗିଳିଦେବେ, ଆଉ ଗୋଟେ ଡ୍ରଗ୍ ଯେଉଁ ଆଲବେଣ୍ଡାଜଲ ଚୋବେଇ ଚୋବେଇ, ତାର ସବୁଠୁ ସେଫେଷ୍ଟ ଡ୍ରଗ୍, ସାଇଡ଼୍ ଇଫେକ୍ଟ କିଛି ନାହିଁ। ଆମେ 10 ଦିନ ଭିତରେ ଆମ ଜିଲ୍ଲା ସାରା ସବୁ କଭର କରିବୁ। ତା ପାଇଁ 6275 ଜଣ ଡିଏ ଡ୍ରଗ୍ ମେଡ଼ିସିନ ଖୋଇବେ, ସବୁ ଆମେ ଟ୍ରେନିଂ ଦେଇଛୁ। ଆମେ ସବୁ କଭର କରିବୁ, ସହରାଞ୍ଚଳ ଆଉ ଆପଣଙ୍କର ଗ୍ରାମାଞ୍ଚଳ ସବୁ plant site, school, office, college ସବୁ ଆମ ପିଲାମାନେ ଅଛନ୍ତି, ସମସ୍ତଙ୍କୁ ଆମେ ଦେବୁ। ଆମର ମୂଳ ଉଦ୍ଦେଶ୍ୟ ହେଲା 100% ଆମେ ଖୋଇବୁ, ଫାଇଲେରିଆ ମୁକ୍ତ କରୁ ଆମ ଜିଲ୍ଲା।
ଫାଇଲେରିଆ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ସଚେତନତା କରିବା ଉଦ୍ଦେଶ୍ୟରେ ଏହି ଅଭିଯାନ ଆରମ୍ଭ ହୋଇଛି। 2 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏହି ଔଷଧକୁ ସେବନ କରିପାରିବେ। କେବଳ ଗର୍ଭବତୀ ମହିଳା ଓ ଅତ୍ୟଧିକ ରୋଗାକ୍ରାନ୍ତ ବ୍ୟକ୍ତିଙ୍କ ବ୍ୟତୀତ ଅନ୍ୟ ଲୋକେ ଏହି ଔଷଧ ଖାଇପାରିବେ ବୋଲି ସୂଚନା ଦିଆଯାଇଛି।
ହେଉଛି ଗୋଟେ ଅଭିଯାନ ଯେଉଁଟା ଆମ କେନ୍ଦ୍ର ସରକାର ଦ୍ୱାରା ଆରମ୍ଭ କରାହେଇଛି। ଏଇଟା ହେଉଛି ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ, ଯେଉଁଟା ଏଇ ଯେଉଁ ସମସ୍ତେ ଦେଖିଥିବେ ଗୋଦଡ଼ ଗୋଡ଼, ଯେଉଁଟା ଲିମ୍ଫାଟିକ୍ ଫାଇଲେରିଆସିସ୍ଠୁ ହୁଏ, ସେଇଟା ହେଉଛି ହାତୀ ପାଉଁ କହନ୍ତି ହିନ୍ଦୀରେ। ତ ସେଇ ଗୋଦଡ଼ ଗୋଡ଼ ଆମ ଓଡ଼ିଶାରେ ବହୁତ ଏଣ୍ଡେମିକ୍ ଅଛି ଏଇ ରୋଗ ପାଇଁ। ଆଉ ଯେଉଁ ବିଶ୍ୱରେ ଏଇ ରୋଗ କେସେସ୍ ଅଛନ୍ତି, ଆବାଉଟ୍ 40%, ମାନେ 100 ଭାଗଠୁ 40 ଭାଗ କେସେସ୍ ଆମ ଇଣ୍ଡିଆରେ ହିଁ ଅଛନ୍ତି। ଆଉ 5 lakhs cases of lymphatic edema, ଯେଉଁ ଗୋଦଡ଼ ଗୋଡ଼ ଆମ ଇଣ୍ଡିଆରେ ଅଛନ୍ତି। ଆଉ ହାଇଡ୍ରୋସିଲ୍ ବି ହୁଏ ଏ ଲିମ୍ଫାଟିକ୍ ଫାଇଲେରିଆସିସ୍ଠୁ। ଆମେ ଜାଣିଛୁ ଫାଇଲେରିଆସିସ୍ ସେଇ ରୋଗକୁ ଆମର ଗୋଦଡ଼ ଗୋଡ଼ କହନ୍ତି। ସେଇ ହାଇଡ୍ରୋସିଲ୍ କେସ୍ ମଧ୍ୟ ଆମର ଅଲମୋଷ୍ଟ 1.5 ଲାଖ କେସେସ୍ ଅଛନ୍ତି ଇଣ୍ଡିଆରେ। ଆଉ ଆମ ଓଡ଼ିଶାକୁ ଦେଖିବାକୁ ଗଲେ 65,000 cases of ଏ ଯେଉଁ ଲିମ୍ଫାଟିକ୍ ଗୋଦଡ଼ ଗୋଡ଼, ଲିମ୍ଫାଟିକ୍ ଲିମ୍ଫେଡିମା, ଆଉ 35,000 କେସେସ୍ ଅଛନ୍ତି ହାଇଡ୍ରୋସିଲ୍ ଡ୍ୟୁ ଟୁ ଫାଇଲେରିଆସିସ୍। ତ ଏଇ ରୋଗ ଦ୍ୱାରା ସବୁ ବହୁତ ଡିସେବଲ୍ ହେଇଯାଆନ୍ତି, ଡିଫର୍ମ ହେଇଯାଆନ୍ତି, ନିଜର ଡେଲି କାମ କରିପାରନ୍ତିନି, ରୋଜଗାର କରିପାରନ୍ତିନି। ଏ ବହୁତ ପେନଫୁଲ୍ କଣ୍ଡିସନ୍ ଲାଇଫ୍ରେ। ଆଉ ଏଇଟାକୁ ଆମେ 13 ଜାନୁଆରୀରେ ଆମ Honourable Union Minister Doctor Mansukh Mandaviya declare କଲେ କି ଆମେ 2027 ଭିତରେ ଆମେ ଏଇ ରୋଗକୁ ଆମ ଇଣ୍ଡିଆ ଭିତରଠୁ ବାହାର କରିଦେବା, ଆର ଟ୍ରାନ୍ସମିଶନଟା ଷ୍ଟପ୍ କରିଦେବା, ଆଉ ଏଇ ରୋଗ ରହିବା କଥା ନୁହେଁ ଆମ ଡେଭଲପିଂ କଣ୍ଟ୍ରିରେ।
ତ ସେଇଟା ପାଇଁ କ'ଣ ବାଟ? ଏଇଟା ହେଉଛି mass drug administration, mass drug.
ଆଜି ଯାଜପୁରରେ କେମିତି ଆରମ୍ଭ କଲେ?
ଯାଜପୁରରେ ଆବାଉଟ୍ 21 ଡିଷ୍ଟ୍ରିକ୍ଟସରେ ଏନେ ଏଣ୍ଡେମିକ୍ ଅଛି, ଆଉ ଅନ୍ୟ ଡିଷ୍ଟ୍ରିକ୍ଟ ମାନେ ଆମ 30 ଡିଷ୍ଟ୍ରିକ୍ଟରୁ 9 ଡିଷ୍ଟ୍ରିକ୍ଟ ଅଲମୋଷ୍ଟ କ୍ଲିୟର କରିଦେଇଛନ୍ତି। ତ ବାକି ରହିଲା 21 ଡିଷ୍ଟ୍ରିକ୍ଟ। 21 ଡିଷ୍ଟ୍ରିକ୍ଟରୁ 10ଟା ଡିଷ୍ଟ୍ରିକ୍ଟରେ ଫେବୃଆରୀ 10ର ରାଉଣ୍ଡସରେ କଲେ, ଆଉ ରିମେନିଂ 11 ଡିଷ୍ଟ୍ରିକ୍ଟ ଯେଉଁ ହେଉଛି, ଆମ ଏଇ ଯାଜପୁର ବି ଇନକ୍ଲୁଡ଼ ଅଛି, ଏଇ ଅଗଷ୍ଟ 10ରେ। ଆଉ ଏଇଟା ଏଭ୍ରି ଇୟର୍। ଏଇଟା ସିମ୍ପଲ୍ ଜିନିଷ, ଲୋକମାନେ ଜାଣିବା କଥା ଯେ ଆମେ କେମିତି ଏଇ ରୋଗକୁ କମେଇ ପାରିବୁ। ଆର ଟ୍ରାନ୍ସମିସନ୍ ଏଇଟା ମଶା ଦ୍ୱାରା ଟ୍ରାନ୍ସମିଟ୍ ହେଇଥାଏ। ତାର ଛୋଟ ଛୋଟ ଯେଉଁ କୃମି ମଶା ଦ୍ୱାରା ଗୋଟେ ଲୋକ, ରୋଗଗ୍ରସ୍ତ ଲୋକଠୁ ଆଉ ଗୋଟେ ନର୍ମାଲ ଲୋକକୁ ବାଇ ମସ୍କିଟୋ ବାଇଟ୍ଠୁ ଟ୍ରାନ୍ସମିଟ୍ ହୋଇଥାଏ। ଆଉ ଏଇଟା ହେଲେ କୃମି ଗୁଡ଼ାକ ମଲ୍ଟିପ୍ଲାଏ ହେଇଥାଏ। ଆଉ ଏଇଟାକୁ କେମିତି ବନ୍ଦ କରିବା? ଏଇଟା ଏ mass drug administration, whole population ତିନିଟାଟି ନର୍ମାଲ ସାଧାରଣ ମେଡ଼ିସିନ୍ସ ନେବେ once a year for 3 to 4 years ନେବେ। 3-4 ବର୍ଷ ନେଲେ ଯାହାର ରକ୍ତରେ ଥିବ ସେଇଟା ମରିଯିବ। ତ ମସ୍କିଟୋ ବାଇଟ୍ ହେଲେ ବି ଟ୍ରାନ୍ସମିଟ୍ ହେବନି। ଏଇଟା ଆମେ ଚେଷ୍ଟା କରିଛୁ।
ଆଉ ଦେଖିବା, ହଁ, ଖାଲି କହିବେ, ଯାଜପୁର ଜିଲ୍ଲାପାଳଙ୍କୁ ଆଜି ପ୍ରଥମେ ଡୋଜ୍ ଦେଇକି ଜିଲ୍ଲାରେ ଆରମ୍ଭ ହେଲା।
ହଁ, ଏଇଥିରେ ହଁ, ଆଜି ଆଜ୍ଞା ଆମେ ଆଜି ଭାରି ଖୁସି ଅଛୁ କି ଯାଜପୁରର କଲେକ୍ଟର ଆମ ସାଙ୍ଗରେ ରାଥୋଡ଼ଜୀ ଆମ ସାଙ୍ଗରେ ନିଜେ ନେଲେ, ସୋ that ପବ୍ଲିକକୁ ଜଣାଇବା ପାଇଁ ଯେ ଏଇ ମେଡ଼ିସିନ, ଏଇ ତିନିଟା ଜି ମେଡ଼ିସିନ, ଏଗୁଡ଼ାକ ସାଧାରଣ ମେଡ଼ିସିନ, ଯେଉଁଟା କୃମି ଔଷଧ, ଯେଉଁଟା ଇଓସିନୋଫିଲରେ ୟୁଜ୍ ହେଉଛି ଆଉ ଯେଉଁଟା କୋଭିଡ଼ରେ ବହୁତ ମାତ୍ରାରେ ଆମେ ନେଇଛୁ। କିଛି ତାର ସାଇଡ଼୍ ଇଫେକ୍ଟ ହେବନି, କିଛି ପ୍ରୋବ୍ଲେମ୍ ହେବନି। ଏଇଟା ଓନ୍ଲି ୱାନ୍ସ ଖାଇଲେ ଫର୍ 3 to 4 years, ସବୁଦିନ ଅଗଷ୍ଟରେ ଏଇଟା ହେବ। ଆପଣ ଖାଇଲେ ପପୁଲେସନରେ ଆମର ସ୍ପ୍ରେଡ୍ ହେବନି ଏଇ ଡିଜିଜ୍।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।